ରାଜ୍ୟ ମନ୍ତ୍ରିମଣ୍ଡଳରେ ନବକଳେବର। ସମସ୍ତ 20 ଜଣ ମନ୍ତ୍ରୀଙ୍କ ଇସ୍ତଫା ପରେ ନୂଆ ମନ୍ତ୍ରୀଙ୍କ ତାଲିକା ସାମ୍ନାକୁ ଆସିଛି। ଆଜି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ। ପୂର୍ବାହ୍ନ 11ଟା 45 ମିନିଟ୍ରେ ଲୋକସେବା ଭବନ କନଭେନସନ ହଲ୍ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ବରିଷ୍ଠ, ଅଭିଜ୍ଞ, ଯୁବ ଓ ମହିଳାଙ୍କୁ ନୂଆ ଟିମ୍ରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରେ 12 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଓ 7 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିବ। କ୍ୟାବିନେଟ୍ ପାହ୍ୟା ପାଇବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନୁ ସାହୁ ଓ ରାଜେନ୍ଦ୍ର ଢୋଲକିଆ। ସେଭଳି ସମୀର ରଞ୍ଜନ ଦାସ, ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁଙ୍କୁ ରାଷ୍ଟ୍ର ପାହ୍ୟା ମିଳିବ। ନବୀନଙ୍କ ନୂଆ ଟିମ୍ ଏବଂ ସାମ୍ନାକୁ ଆସିଛି ନୂଆ ମନ୍ତ୍ରିମଣ୍ଡଳରେ ଯେଉଁମାନେ ମନ୍ତ୍ରୀ ରହିବେ ସେମାନଙ୍କ ନାଁ। ଆଜି ଶପଥ ଗ୍ରହଣ ରହୁଛି। ନୂଆ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଆଜି ପୂର୍ବାହ୍ନ 11ଟା 45 ମିନିଟ୍ରେ ଲୋକସେବା ଭବନର କନଭେନସନ ହଲ୍ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ବରିଷ୍ଠ, ଅଭିଜ୍ଞ, ଯୁବ ଓ ମହିଳାଙ୍କୁ ନୂଆ ଟିମ୍ରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଅପେକ୍ଷା ରହିଛି ପୂର୍ବାହ୍ନ 11ଟା 45 ମିନିଟ୍କୁ ନୂଆ ମନ୍ତ୍ରିମଣ୍ଡଳରେ ଯେଉଁମାନେ ନେଇଛନ୍ତି ମନ୍ତ୍ରୀ ଭାବରେ, କାଲି ଯେଉଁମାନଙ୍କ ନାଁ ସାମ୍ନାକୁ ଆସିଛି, ନିହାତି ଭାବରେ ସେମାନେ ଶପଥ ନେବେ। ନୂଆ ମନ୍ତ୍ରିମଣ୍ଡଳର ଯେଉଁଭଳି ଭାବରେ ନବକଳେବର କରାଯାଇଛି, ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, ଶପଥ ଗ୍ରହଣ ରହୁଛି 11ଟା 45ରେ।
ଦେଖନ୍ତୁ, ଆଜି 11ଟା 45 ମିନିଟ୍ ସମୟରେ ଲୋକସଭା ଭବନର ଯୋଉ ନ୍ୟୁ କନଭେନସନ ହଲ୍ ରହିଛି, ସେଇଠି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯଦି ଅଲରେଡି କୋଉମାନେ ମନ୍ତ୍ରୀ ହେବେ ସେ ତାର ମଧ୍ୟ ଚିତ୍ର ସ୍ପଷ୍ଟ ହେଇଛି। କିନ୍ତୁ ଜଣେ ଦି ଜଣଙ୍କୁ ଛାଡ଼ିଲେ ଯଦି ଆପଣ ଦେଖିବେ, ଯୋଉ ସବୁ ଚିତ୍ର ସ୍ପଷ୍ଟ ହେଇଛି। ଆଉ କୋଉମାନେ କ୍ୟାବିନେଟ ମନ୍ତ୍ରୀ ହେବେ, କୋଉମାନେ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ହେବେ, ତାର ମଧ୍ୟ ଯଦି ଆପଣ ଦେଖିବେ, ସେମାନଙ୍କ ପାଖକୁ ଅଲରେଡି ଗତକାଲିଠାରୁ ଫୋନ କଲ୍ ଯାଇଛି ଆଉ ସେମାନେ ମଧ୍ୟ ଆଜି ଯୋଉ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ହବ ସେଠି ମଧ୍ୟ ସାମିଲ ହେବେ। ସବୁଠୁ ବଡ଼ କଥା ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର 2000ରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ମନ୍ତ୍ରିମଣ୍ଡଳ ହେଇଛି, ପ୍ରଥମ ଥର ପାଇଁ ଟୋଟାଲ କ୍ୟାବିନେଟକୁ ଯଦି ଆପଣ ଦେଖିବେ ଇସ୍ତଫା କରାଇଥିଲେ। ଗତକାଲି ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି ତାଙ୍କ ଶାସନ କାଳରେ ଇଏ ସବୁଠୁ ବଡ଼ ଘଟଣା, କାରଣ ସବୁ ମନ୍ତ୍ରୀଙ୍କୁ ଏକାଥରେ ଇସ୍ତଫା ଦେଇଥିଲେ। ତା ଭିତରୁ କିଛି ମନ୍ତ୍ରୀ ମଧ୍ୟ ଆଜି ଶପଥ ନେଉଛନ୍ତି। ତା ସହିତ ନୂଆ ମନ୍ତ୍ରୀ ମଧ୍ୟ ଆପଣ ଦେଖିବେ, ମହିଳାମାନଙ୍କୁ ମଧ୍ୟ, ଯୋଉ ମହିଳାମାନଙ୍କର ଭାଗିଦାରୀ ଥିଲା ଯୋଉ କ୍ୟାବିନେଟରେ ଯୋଉ ମନ୍ତ୍ରୀମାନେ ପୂର୍ବରୁ ଥିଲେ ତାଠୁ ମଧ୍ୟ ସଂଖ୍ୟା ଅଧିକ ଏଥର ରହିବ। ଯଦି ଆପଣ ଦେଖିବେ, ପୂର୍ବରୁ ଯୋଉମାନେ ମନ୍ତ୍ରୀ ଥିଲେ ସେମାନଙ୍କ ଭିତରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା କୁହନ୍ତୁ, ଯୋଉ ନବକିଶୋର ଦାସଙ୍କ କଥା କୁହନ୍ତୁ, ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ଏମାନେ ସବୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ସମୀର ଦାସଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ଏମାନେ ସବୁ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି, ଅର୍ଥାତ୍ ଆଜି ମନ୍ତ୍ରୀ ଭାବରେ ଶପଥ ନେବେ ଆଉଥରେ। ସେଭଳି ଅନ୍ୟପଟେ ଯଦି ଦେଖିବେ, ପୂର୍ବରୁ ଅନେକ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ଆଗରୁ ମନ୍ତ୍ରୀ ଥିଲେ, ଯେମିତି ପ୍ରତାପ ଦେବ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ତାକୁ ଛାଡ଼ିଲେ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଉଷା ଦେବୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟକୁ ଫେରୁଛନ୍ତି, ଅର୍ଥାତ୍ ସେମାନେ ମଧ୍ୟ ଆଜି ଶପଥ ନେବେ। ସେଭଳି ନୂଆ ମୁହଁ କଥା ଯଦି ଦେଖିବା, ରୋହିତ ପୂଜାରୀ ପଶ୍ଚିମ ଓଡ଼ିଶାର ନେତା ରହିଛନ୍ତି, ରେଢ଼ାଖୋଲ ବିଧାୟକ ରହିଛନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ ସରକାରୀ ଦଳ ମୁଖ୍ୟ ଉପମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରି ଆସୁଥିଲେ, ତାଙ୍କୁ ଏଥର ସୁଯୋଗ ମିଳିଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ସେ ସାମିଲ ହେବାକୁ ଯାଉଛନ୍ତି। ଆଜି ଯୋଉ ଶପଥ ଗ୍ରହଣ ଉତ୍ସବ ରହିଛି, ରୋହିତ ପୂଜାରୀ, ଯଦି ଆପଣ ଦେଖିବେ ଶ୍ରୀକାନ୍ତ ସାହୁ ପୋଲସରା ବିଧାୟକ କଥା କୁହନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ ଯାଜପୁର ସୁକିନ୍ଦା କଥା ଯଦି ଆପଣ ଦେଖିବେ, ସୁକିନ୍ଦାରୁ ବିଧାୟକ ଅଛନ୍ତି, ସିଏ ମଧ୍ୟ ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ତ ଏଠି ଅନୁଭବୀ ରହିଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଅନୁଭବ ରହିଛି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ତା ସହିତ ଯଦି ଆପଣ ଦେଖିବେ, ନୂଆ ଚେହେରାକୁ ଯେଉଁମାନଙ୍କର ରହିଛି ଦଳ ପ୍ରତି ପୂର୍ବରୁ ସାଙ୍ଗଠନିକ କ୍ଷେତ୍ରରେ ଯେଉଁମାନଙ୍କର ପରଫର୍ମାନ୍ସ ଭଲ ରହିଛି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଉ ତୃତୀୟ କଥା, କାରଣ ସବୁବେଳେ ଆପଣ ଦେଖି ଆସିଛନ୍ତି ମହିଳାମାନଙ୍କୁ, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ସବୁବେଳେ। ସେ ଆପଣଙ୍କ ନିର୍ବାଚନରେ ହଉ, ରାଜ୍ୟସଭାରେ ହଉ, ଆଉ ଏବେ ଯଦି ଆପଣ ଦେଖିବେ ଏଇ ଯେଉଁ ମନ୍ତ୍ରିମଣ୍ଡଳର କଥା ଯଦି ଆପଣ ଦେଖିବେ, ତେଣୁ ମହିଳାମାନଙ୍କର ଭାଗିଦାରୀ ମଧ୍ୟ, ତାଙ୍କର ଭାଗିଦାରୀକୁ ଗୁରୁତ୍ୱ ଦିଆଯାଇଛି। ଯଦି ଆପଣ ଦେଖିବେ ଗତକାଲି କାରଣ ଯେଉଁ ଡେଭଲପମେଣ୍ଟ ହେଇଥିଲା, ପ୍ରଥମେ ବାଚସ୍ପତିଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କ ଜଣକ ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଯାଇଥିଲା ମନ୍ତ୍ରୀମାନଙ୍କୁ, ସମସ୍ତଙ୍କୁ କୁହାଯାଇଥିଲା ଇସ୍ତଫା ଦେବା ପାଇଁ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ସନ୍ଧ୍ୟା 6ଟା ବେଳକୁ ଜଣକ ପରେ ଜଣକ ପାଖକୁ କଲ୍ ଯାଇଥିଲା, ଅର୍ଥାତ୍ କୋଉମାନେ ସାମିଲ ହେବେ ଆଜି ଯୋଉ ମନ୍ତ୍ରିମଣ୍ଡଳ ହବ, ସେମାନେ ସାମିଲ ହେବେ, ସେମାନଙ୍କ ପାଖକୁ
ମନ୍ତ୍ରିମଣ୍ଡଳରେ ଆଜି ସାମିଲ ଯେଉଁମାନଙ୍କୁ କରାଯାଇଛି, ଆଜି ସେମାନେ ଶପଥ ଗ୍ରହଣ କରିବେ। ଗୋଟେ ୱେଲ୍ ବାଲାନ୍ସ ଟିମ୍ ଆମେ କହିପାରିବା ଇଏ ନବୀନଙ୍କର। ଟିକେ ଅଟକଉଛି ପ୍ରୀତିକାନ୍ତ ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଆଜି ଶପଥ ଗ୍ରହଣ ରହୁଛି, ନୂଆ ମନ୍ତ୍ରିମଣ୍ଡଳ ଯେଭଳି ଭାବରେ ଗଠନ କରାଯାଇଛି, ନାଁ ଗୁଡ଼ିକ ସାମ୍ନାକୁ ଆସିଛି, ଆଜି ଶପଥ ନେବେ ମନ୍ତ୍ରୀମାନେ, କଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯେମିତି ଆପଣ କହୁଥିଲେ, ଆଜି ଲୋକସଭା ଭବନ କନଭେନସନ ହଲରେ 11:45ରେ ନୂଆ ମନ୍ତ୍ରୀ ଯେଉଁମାନେ ଚୟନ ହେଇଛନ୍ତି ସେମାନେ ତାଙ୍କ ଶପଥ ଗ୍ରହଣ ହେବ। ଯେଉଁମାନେ ଅତ୍ୟଧିକ ଯଦି କହିପାରିବା, ଯେଉଁ ମନ୍ତ୍ରୀ ହୁଅନ୍ତୁ, ଯେଉଁ ବିଧାୟକ ଥିଲେ, ସେମାନଙ୍କର ନାଁ ଯେତେବେଳେ କୁହାଯାଇଥିଲା ସେମାନେ ସବୁ ବାହାରେ ଥିଲେ। ଏବେ ସମସ୍ତେ ଭୁବନେଶ୍ୱରକୁ ଆସିକି ପହଞ୍ଚନ୍ତି, ତାଙ୍କ 11:45 ସୁଦ୍ଧା ତାଙ୍କ ଶପଥ ଗ୍ରହଣ କରିବେ। ଯଦି କହିବା, ଯଦି 13 ଜଣ ଯଦି କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଆଉ 8 ଜଣ ଯଦି କହିବା ରାଜ୍ୟ ପାହ୍ୟା ମନ୍ତ୍ରୀ ଅଛନ୍ତି, ତା ମଧ୍ୟରୁ ଯଦି ଦେଖିବା ବହୁତ ତୁଙ୍ଗ ନେତା ବି ବାଦ ପଡ଼ୁଛନ୍ତି। ତାଙ୍କର ଯେଉଁ ଯଦି କହିପାରିବା ତାଙ୍କୁ ଯଦି ଯେମିତି 2017ରେ ମୁଖ୍ୟମନ୍ତ୍ରୀ ଯେଉଁ ସାଙ୍ଗଠନିକ ଦାୟିତ୍ୱ ତାଙ୍କୁ ଦେଇଥିଲେ, ମନ୍ତ୍ରୀ ପଦରୁ କାଢ଼ି ସାଙ୍ଗଠନିକ ଦାୟିତ୍ୱ ଦେଇଥିଲେ। ଯଦି କହିବା ଦେଢ଼ ବର୍ଷ ଆଉ ଅଛି 2024 ଇଲେକ୍ସନ ହେବ, ତାଙ୍କୁ ଯଦି ସେଇ ଦାୟିତ୍ୱ ଦେଇପାରିବା, ତା ତୁଙ୍ଗ ନେତା ଯେଉଁମାନେ ଅଛନ୍ତି ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ, କାରଣ 2024 ଇଲେକ୍ସନ ତାଙ୍କୁ କିନ୍ତୁ ଫୋକସ୍ କରାଯିବ। ଆଉ ଯଦି କହିବା ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଟୁକୁନି ସାହୁ ଯେଉଁ ନିକନ୍ତି ତାଙ୍କୁ ଆଉ ଥରେ ରିପିଟ୍ କରାଯାଇଛି। ତାଙ୍କ ଉପରେ ଯେଉଁ ମହିଳା ଶକ୍ତିର ଯେଉଁ ମିଶନ ଥିଲା ସେ ତାକୁ ଭଲସେ ନିଭାଇଥିଲେ, ତାଙ୍କ ସେଇଥିପାଇଁ ତାଙ୍କୁ ଦିଆଯାଇଛି। ଆଉ ଯଦି କହିପାରିବା, ଯଦି ପୁରୁଣା ନେତା ଯେଉଁମାନେ ଉଷା ଦେବୀ କୁହନ୍ତୁ, ସେମାନଙ୍କୁ ବି ପ୍ରାଧାନ୍ୟ ଦିଆଯାଇଛି, କାରଣ ତାଙ୍କର ଅନୁଭବ ଅଛି, ତାଙ୍କୁ ସେଥିପାଇଁ ପ୍ରାଧାନ୍ୟ ଦିଆଯାଇଛି। ଆଉ ଯଦି କହିବା ଯୁବ ବ୍ରିଗେଡକୁ, ଯଦି କହିବା ପ୍ରୀତିରଞ୍ଜନ ଘଡ଼େଇ କୁହନ୍ତୁ, ଏମିତି କିଛି ନେତାଙ୍କୁ ବି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆଶା ଭରସା ରଖିଛନ୍ତି, କାରଣ ଯୁବ ବ୍ରିଗେଡ ଆଉ ମହିଳାଙ୍କୁ ନେଇକି ଯେଉଁ ଏଇ ଯେଉଁ ମନ୍ତ୍ରିମଣ୍ଡଳ କରାଯାଇଛି କେମିତି ଆଗକୁ ବଢ଼ିବ ତା ହିଁ ପ୍ରାଧାନ୍ୟ ଦିଆଯାଇଛି। ଦୀପ୍ତି।
ବିଲକୁଲ ଦୀପକ, ଯେମିତି ଆପଣ କହିଲେ ସବୁ ଦିଗକୁ ଗୋଟେ ପ୍ରକାର ପ୍ରାଧାନ୍ୟ ଦିଆଯାଇଛି। ତେବେ 11:45 ପୂର୍ବାହ୍ନରେ ରହୁଛି ଶପଥ ଗ୍ରହଣ ସମାରୋହ, ତା ପୂର୍ବରୁ ନିହାତି ଭାବରେ ସମସ୍ତେ ପହଞ୍ଚିବେ ଲୋକସଭା ଭବନ କନଭେନସନ ହଲରେ। ୟା ପାଇଁ ତମାମ ପ୍ରସ୍ତୁତି ଆପଣ ସେଠାରେ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଆଭାସ ମିଳିଲାଣି କି କିଛି ପ୍ରସ୍ତୁତି, ଏବଂ କିଏ କିଏ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଦଳୀୟ କର୍ମଚାରୀ କି ନେତା କିମ୍ବା କୌଣସି ଅଧିକାରୀ ସେଠାରେ ବର୍ତ୍ତମାନ ପହଞ୍ଚିଲେଣି କି?
ନାଇଁ, ଯେମିତି ମୁଁ କହୁଥିଲି ଦୀପ୍ତି, ଅଧିକରୁ ଅଧିକ ବିଧାୟକମାନେ ସବୁ ବାହାରିଥିଲେ ତାଙ୍କ ନାମ ଯେତେବେଳେ ଘୋଷଣା କରାଯାଇଛି, କାରଣ ସନ୍ଧ୍ୟା 6ଟା ପରେ ଆପଣ ଦେଖିପାରୁଥିବେ ଯଦି ମୁଖ୍ୟମନ୍ତ୍ରୀ ଘରୁ ପ୍ରକୋଷ୍ଠରୁ କି ଅଫିସରୁ ତାଙ୍କ ଫୋନ୍ ଯାଇଥିଲେ, ସେମାନେ ସବୁ ଆସୁଛନ୍ତି। ଆଉ ଯଦି କହିପାରିବେ କନଭେନସନ ହଲ୍ ଭିତରେ ଫୁଲ ପୁଷ୍ପ ସଜ୍ଜା ରହୁଛି, କାରଣ ଶପଥ ଗ୍ରହଣ ପୁଷ୍ପ ସଜ୍ଜା ରହିଛି। ଆଉ କିଛି କର୍ମୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସ୍ତେ ଆସ୍ତେ ଆଉ ଯଦି ଦେଖିପାରିବେ ଆଉ କିଛି ସମୟ ପରେ ମଧ୍ୟ କର୍ମୀମାନେ ଆଉ ନେତାମାନେ ତାଙ୍କର ଯେଉଁ ଆସିକି ତାଙ୍କର କର୍ମୀଙ୍କ ଦ୍ୱାରା ଆସିକି ଶପଥ ଗ୍ରହଣ କରିବେ।
ବିଲକୁଲ, ନିହାତି ଭାବରେ କିଛି ସମୟର ଅପେକ୍ଷା ନିହାତି ଭାବରେ ରହିଛି। ଏବଂ